ବରିଷ୍ଠ ନେତା ଶ୍ରୀ ଭାଗ୍ୟରଥୀ ମଲ୍ଲିକ ମହୋଦୟ, ମୁଁ ତାଙ୍କୁ କହିବି ସେ ତାଙ୍କର ବକ୍ତବ୍ୟ।
ଏଠାରେ ଉପସ୍ଥିତ ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତ ମହୋଦୟ, ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ମହୋଦୟ, ଡକ୍ଟର ମାଝୀ ସାର୍, ବୌଦ୍ଧର ପର୍ଯ୍ୟବେକ୍ଷକ ଅମରୀଶ ଜେନା ସାର୍, ଆମର ପ୍ରିୟ କଣ୍ଟାମାଳର ବିଧାୟକ ମହିଳା ରଣା, ସମସ୍ତଙ୍କୁ ମୁଁ ଆମ ଟିମ୍ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଯେ ଆଜି ଆପଣମାନେ ଆମକୁ ସୁଯୋଗ ଦେଲେ। ଓଡ଼ିଶାର ଯେଉଁ ବିକାଶ ହେଉଛି, ସେ ବିକାଶରେ ଗୋଟିଏ ଭାଗିଦାର ହେବା ପାଇଁ ଆମ ସମସ୍ତଙ୍କୁ ସୁଯୋଗ ଦେଲେ, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ସର୍ବୋପରି 2036 ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଥିବା ତାଙ୍କ ସ୍ୱପ୍ନ, ଯେଉଁଥିରେ ମୁଁ ବ୍ୟକ୍ତିଗତ ଭାବରେ ଇନ୍ସପାୟାର ହେଇ ବିଜୁ ଜନତା ଦଳରେ ଯୋଗ ଦେଲି ଏବଂ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି।
କହିଦେବେ ମୁଁ କହିବି ତାଙ୍କୁ।
ଏଠାରେ ଗୋଟେ କଥା କହି ରଖିବି, କଣ୍ଟାମାଲ ନିର୍ବାଚନ ମଣ୍ଡଳୀରେ ବିଜେପି ଯେଉଁ ପ୍ରାର୍ଥୀ କରିଛି,
ଜାଣିଛି। ଜାଣିଛି, ସେ ତ ନେଉଛନ୍ତି।
ସେମାନେ ଗୋଟେ ପେସାଦାର ଅପରାଧୀ। ତାଙ୍କ ନାଁରେ ଅନେକ ଗୁଡ଼ିଏ କେସ୍ ଅଛି। ଏଠାରେ ଗୋଟେ ଜିନିଷ ଦେଖିବା କଥା ଯେ ବିଜେପି କୋଉ ନେତାମାନଙ୍କୁ ନେଇକି ନିଜ ଦଳରେ ଟିକେଟ ଦଉଛି। କଣ୍ଟାମାଲ ନିର୍ବାଚନ ମଣ୍ଡଳୀରେ ମିଷ୍ଟର ଜେଣ୍ଟଲମ୍ୟାନ ହିସାବରେ ଆମର ମୈଦ ରଣା ଅଛନ୍ତି, ଯେଉଁ ତାଙ୍କର ଯେଉଁ ନୀତି ଆଦର୍ଶ, ତାଙ୍କର ଯେଉଁ ସରଳତା ଆଜି ପର୍ଯ୍ୟନ୍ତ ସେ ଲୋକପ୍ରିୟ ବଜାୟ ରଖିଛି। ଶେଷରେ ଗୋଟେ କଥା କହିବି, ଓଡ଼ିଶାର ଭାଇ ଭଉଣୀ, ସର୍ବୋପରି ଆମ କଣ୍ଟାମାଲ ଭାଇ ଭଉଣୀମାନଙ୍କୁ, ଯେଉଁ ଯୁବକ ଭାଇ ବନ୍ଧୁମାନେ ଅଛନ୍ତି, ସେମାନେ ସେ ଅପରାଧୀକୁ ଉଚିତ ଶିକ୍ଷା ଦେଇ ଏଇ ଭୋଟରେ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାରକୁ ଏବଂ କଣ୍ଟାମାଲରେ ମୈଦ ରଣାଙ୍କୁ ଏବଂ ଲୋକସଭା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବିପୁଳ ଭୋଟରେ ଜୟଲାଭ କରନ୍ତୁ।
ଏତିକି ତ ସରିଗଲା ନା? ଏଇଟା ସବୁ ସରିଯାଇଛି।